ଅଲଗା ହୋଇଛନ୍ତି ଲୋକପ୍ରିୟ ସାଉଥ୍ ଯୋଡ଼ି ସାମନ୍ଥା ଏବଂ ନାଗ ଚୈତନ୍ୟ। ବିବାହର 4 ବର୍ଷ ପରେ ପରସ୍ପରଠାରୁ ଅଲଗା ହୋଇଛନ୍ତି ଏମାନେ। ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ନିଜ ବିବାହ ବିଚ୍ଛେଦ ବିଷୟରେ ପ୍ରଶଂସକଙ୍କୁ ଜଣାଇଛନ୍ତି ସାମନ୍ଥା ଏବଂ ଚୈତନ୍ୟ। ଆଉ ନାଗା ଚୈତନ୍ୟଙ୍କଠାରୁ ବିବାହ ବିଚ୍ଛେଦ ପରେ ଭରଣ ପୋଷଣ ଅର୍ଥ ନେବାକୁ ବି ମନା କରିଦେଇଛନ୍ତି ସାମନ୍ଥା। ସୋସିଆଲ ମିଡିଆରେ ଏହି ଲୋକପ୍ରିୟ ଯୋଡ଼ିଙ୍କ ବିବାହ ବିଚ୍ଛେଦକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିବାହର 4 ବର୍ଷ ପରେ କାହିଁକି ଅଲଗା ହେଲେ ସାମନ୍ଥା ଏବଂ ନାଗା ଚୈତନ୍ୟ, ତାହାକୁ ନେଇ ଅନେକ ରିପୋର୍ଟ ସାମ୍ନାକୁ ଆସୁଛି। ତେବେ ଏହି ଖବରରେ ସବୁଠାରୁ ବେଶୀ ନିରାଶ ହୋଇଛନ୍ତି ଦୁହିଁଙ୍କ ଫ୍ୟାନ୍ମାନେ। ପରଦା ଉପରେ ହେଉ କି ରିଅଲ୍ ଲାଇଫ୍ରେ ହେଉ, ସବୁବେଳେ ପରଫେକ୍ଟ ନଜର ଆସୁଥିବା ଏହି ଯୋଡ଼ି ଅଲଗା ହେଲେ କାହିଁକି, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଉଭୟଙ୍କ ବିଚ୍ଛେଦ ପରେ ସୋସିଆଲ ମିଡିଆରେ ଅନେକ କାରଣକୁ ଉପସ୍ଥାପିତ କରାଯାଉଛି। ତେବେ ସାମନ୍ଥା ନିଜ କ୍ୟାରିୟର ପାଇଁ ନାଗା ଚୈତନ୍ୟଙ୍କ ହାତ ଛାଡ଼ିଥିବା ଜଣାପଡ଼ିଛି। ଅନ୍ୟପଟେ ସାମନ୍ଥା ନାଗା ଚୈତନ୍ୟଙ୍କୁ ଛାଡ଼ି ଆଉ କାହା ପ୍ରେମରେ ପଡ଼ିଥିବା ମଧ୍ୟ ଚର୍ଚ୍ଚା ହେଉଛି। କାରଣ ଯାହା ବି ଥାଉ ନା କାହିଁକି, ତେବେ ସାମନ୍ଥା ଏବଂ ନାଗା ଚୈତନ୍ୟ ବିଚ୍ଛେଦ ଖବର ଫ୍ୟାନ୍ମାନଙ୍କୁ ଦୁଃଖିତ କରିଛି। ସେପଟେ ନାଗା ଚୈତନ୍ୟଙ୍କଠାରୁ ଅଲଗା ହେବା ପରେ ଭରଣ ପୋଷଣ ପାଇଁ 200 କୋଟି ନେବାକୁ ମନା କରିଦେଇଛନ୍ତି ସାମନ୍ଥା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।